ଚଳିତ ବର୍ଷ ରଥଯାତ୍ରା ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ବିଜେ ସମୟରେ କୋଠ ଭୋଗରେ ପ୍ରସ୍ତୁତ ହେବ ଜୈବିକ ଚାଉଳ ବା ଅମୃତ ଅନ୍ନ। ଏନେଇ ମଧ୍ୟ ପୂର୍ବରୁ ମଧ୍ୟ ଏକ ପ୍ରସ୍ତୁତି ମଧ୍ୟ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ମଧ୍ୟ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଇଏ ଜୈବିକ ଚାଉଳ ଆମେ କହିବା କିପରି ପ୍ରସ୍ତୁତ କରାଯିବ, ଏନେଇ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ମଧ୍ୟ ସୁଆର ମହାସୁଆର ନିଯୋଗର ସମ୍ପାଦକ ରହିଛନ୍ତି, ତାଙ୍କଠୁ ବିସ୍ତୃତ ଭାବେ ଆଲୋଚନା କରି ଆଜ୍ଞା ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। କାରଣ ଇଏ ମଧ୍ୟ ପୂର୍ବରୁ ମଧ୍ୟ ପ୍ରସ୍ତୁତି କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ କୋଠ ଭୋଗରେ ଇଏ ଜୈବିକ ଚାଉଳ ବା ଅମୃତ ଅନ୍ନ ପ୍ରସ୍ତୁତ କରାଯିବ। ଇଏ କିପରି ପ୍ରସ୍ତୁତ କରାଯିବ, କେଉଁ ସମୟରେ ପ୍ରସ୍ତୁତ କରାଯିବ, ଭକ୍ତମାନେ କିପରି ପାଇବେ?
ଜୟ ଜଗନ୍ନାଥ। ଯାହା ହଉ, ମହାପ୍ରଭୁଙ୍କର ଇଚ୍ଛା ହେଲା, ଇଚ୍ଛାର ମଣିମା ସିଏ, ତାଙ୍କର ଇଚ୍ଛା ହେଲା ଭଲ ଜିନିଷ ଖାଇବାକୁ। ସେଥିପାଇଁକା ଆମେ ତାଙ୍କୁ ମହାପ୍ରଭୁଙ୍କୁ ବିନା ରାସାୟନିକ ଚାଉଳରେ ମହାପ୍ରଭୁଙ୍କୁ ଖାଇବାକୁ ଦେଉଥିଲୁ। ଯାହା ହଉ, ଆମର ମୁଖ୍ୟ ପ୍ରଶାସକ ସେଇ ଡିପାର୍ଟମେଣ୍ଟ ଥିବାରୁ ତାଙ୍କ ପାଖରେ ଯେଉଁ ଆମେ ଆଲୋଚନା କରୁଥିଲୁ, ଆମେ ଆଜି ସଫଳ ହେଇଛୁ ମହାପ୍ରଭୁଙ୍କ ଦୟାରୁ। ମହାପ୍ରଭୁ କେମିତି ଖାଇବେ ବିନା ରାସାୟନିକ ଚାଉଳ, ଜୈବିକ ଚାଉଳ, ସେଥିପାଇଁକା ଆମେ ତାଙ୍କ ସାଙ୍ଗେ ଆଲୋଚନା କରୁଥିଲୁ। ଆଲୋଚନାରେ ଦୁଇ ଦୁଇ ଥର ଆମେ ଭୁବନେଶ୍ୱରରେ ଆମେ ବୈଠକ କରୁଥିଲୁ। ଭୁବନେଶ୍ୱରରେ ଆମେ ଯେଉଁ ବୈଠକ କରୁଥିଲୁ, ସେଇ ବୈଠକରେ ନିଷ୍ପତ୍ତି ହେଇଥିଲା, ସର୍ବପ୍ରଥମେ ଆମେ କୋଠ ଭୋଗରେ ଜୈବିକ ଚାଉଳରେ ମହାପ୍ରଭୁଙ୍କ ଭୋଗ ଲଗେଇବା। ସେଥିପାଇଁକା ଆମକୁ ସେ କାଲି କୋରାପୁଟରୁ ଆମର ପ୍ରଗତି ଡିପାର୍ଟମେଣ୍ଟରୁ ଆମର ସେ କାଲି 6 ପ୍ରକାର ଚାଉଳ ଦେଇଛନ୍ତି। ଗୋଟେ ଚାଉଳ ହେଲା, ପ୍ରଥମ ଚାଉଳ ହେଲା କଳା ଜିରା, ଦ୍ୱିତୀୟରେ ବାସନ୍ତୀ ଚୁଡ଼ି, ତୃତୀୟରେ ହେଲା ବାସୁଭୋଗ, ଚତୁର୍ଥରେ ମଲ୍ଲି, ପଞ୍ଚମରେ ବିରି ଧାନ, ଷଷ୍ଠରେ ହେଲା ହଳଦୀ ଚୁଡ଼ି। ଏହି ପ୍ରକାର ଆମର 6 ପ୍ରକାର ସେ ଚାଉଳ ଦେଇଛନ୍ତି। 6 ପ୍ରକାର ଚାଉଳ ଦେହରୁ ବୋଧ ହୁଏ ଆମେ ଟେଷ୍ଟ ତ ଆଜି କରିପାରିବାନି, ଯେହେତୁ ଆଜି ଘଣା ନେଇକି ମହାପ୍ରଭୁଙ୍କ ରହୁଛୁ, ଡେରି ହେବ ଭୋଗ ସରିଲା ବସି, ଆମେ ତାକୁ କାଲି କରିବୁ। ଆମେ ଯାହା ଆଜି ଚାଉଳର ଆମର ଯେଉଁମାନେ ଆମର ନିଜର ଯେଉଁ ଏକ୍ସପର୍ଟ ଅଛନ୍ତି, ଚାଉଳକୁ ସେ ଦେଖିଦେଲେ ସେ ଜାଣିଯିବେ କେଉଁଟା ଭଲ ଚାଉଳ, ମନ୍ଦ ଚାଉଳ। ସେଥିପାଇଁ ଚାଉଳକୁ ଆମେ ଯେଉଁ ଦେଖିଛୁ, ତା ଦେହରେ ଭଲ ଚାଉଳଟା ହେଲା କଳା ଜିରା ଚାଉଳ ରହୁଛି, ସେଇଟା ବାସ୍ନା ରହୁଛି ଆଉ ସେଇଟା ରହୁଛି। ସେଥିପାଇଁକା କଳା ଜିରା ଚାଉଳଟା ଆମର କୋଠ ଭୋଗରେ ଆମର ଖେଚେଡ଼ି ଆଉ ଥାଳି ଭୋଗ ପାଇଁକା ଆମର ସେଇଟା ହେବ। ଆଉ ଦ୍ୱିତୀୟରେ ଯେଉଁ ଆମର ପିଠାପଣା ଯେଉଁ ତିଆରି ହେବ, ଆମର ଗୁଣ୍ଡିଚା ମନ୍ଦିରରେ ଯେଉଁ ଆମର ପିଠାପଣା ତିଆରି ହେବ, କିଛି ଅଧିକ ପରିମାଣରେ ସେଇଟା ଭୋଗ ଲାଗିବ। କାରଣ ପର୍ବ ତାକୁ କହନ୍ତି ପର୍ବଯାତ୍ରା। ମହାପ୍ରଭୁ ଯେତେବେଳେ ପର୍ବ ଯେତେବେଳେ ଆସିବେ ଭାରି ବାହାରକୁ ବୁଲି ଆସିବେ, ସେଥିପାଇଁ ତାଙ୍କୁ ସ୍ୱତନ୍ତ୍ର ସ୍ପେଶାଲ ଭୋଗ, ତାଙ୍କୁ କିଛି ସ୍ପେସିଫିକ୍ ଭୋଗ ତାଙ୍କୁ ଦିଆହେବ। ସେ ଭୋଗମାନେ ସବୁ ସେବାୟତମାନେ ତାଙ୍କର ସବୁ ଅଛି, ପାପେ ପଣା ଅଛି, ସେ ନେବେ। ସେଥିପାଇଁକା ତାଙ୍କୁ ଆମେ କହିଯିବୁ ବିରି ଆଉ ମୁଗ ବି ମଧ୍ୟ ଆମକୁ ସିଏ ଆଣିକି ଦେବେ। ଏଇଟା କୋରାପୁଟରୁ ସବୁ ଜିନିଷ ଆସୁଛି। ଆଉ ତା ସହିତ ବି ସେ ଚାଉଳ, ଆଉ ଚାଉଳ ସହିତ ବିରି ମୁଗ ସହିତ ବି ଆମର ସେ ପରିବା ବି ମଧ୍ୟ କିଛି ଦେବେ। ଆଉ ସେଇ ଅନୁସାରେ ଆମେ ମହାପ୍ରଭୁଙ୍କ ପାଇଁ କୋଠ ଭୋଗରେ ପ୍ରସ୍ତୁତ କରିବୁ। ତତ୍ ସହିତ ଭକ୍ତମାନଙ୍କର ଡିମାଣ୍ଡ ଅଛି ଯେ ସେଇ ଚାଉଳରେ କେମିତି ପ୍ରସ୍ତୁତ କରିକି ମହାପ୍ରସାଦ ପ୍ରସ୍ତୁତ କରିକି ଭକ୍ତମାନଙ୍କୁ ଆମମାନଙ୍କୁ ଦିଅ ବୋଲିକା କିଛି ଆମ ପାଖକୁ ଖବର ଆସୁଛି। ଆମେ ତାଙ୍କ ସାଙ୍ଗେ ଆଲୋଚନା କରୁଥିଲୁ, ସେ ବି ମଧ୍ୟ ଆମକୁ 30 କୁଇଣ୍ଟାଲ ଚାଉଳ ଏଇ ଚାଉଳରେ ଦେବେ। ଆମେ ଚାଉଳ ଦେଲେ ସ୍ୱତନ୍ତ୍ର ଆନନ୍ଦ ବଜାର ଭିତରେ ଆମେ ସ୍ୱତନ୍ତ୍ର ତାର ଗୋଟେ ବ୍ୟାନର ମାରିବୁ ଯେ ଏଇ ଜୈବିକ ଚାଉଳରେ ବିନା ରାସାୟନିକ ଚାଉଳ ରନ୍ଧା ହେଉଛି, ଅର୍ଗାନିକ ଚାଉଳରେ ଆମର ହେଉଛି ବୋଲିକା ଆମେ ସ୍ୱତନ୍ତ୍ର ଏଇଟା ଡିକ୍ଲାର କରିବୁ। ଡିକ୍ଲାର କରିସାରିଲା ପରେ ଆମେ ଆପଣ ଭୋଗ ଲଗେଇ ସାରିକି ଆମେ ଭକ୍ତମାନଙ୍କୁ ବିତରଣ କରିବୁ। ତା ସହିତ ଆମେ ଯେଉଁ ଆପଣମାନେ ଭାବୁଥିବେ କାଳେ ଏଇଟା ଅଧିକ ଦର ହେଇଯିବ ବୋଲି, ସେଥିପାଇଁ ଏଇଟା ଦର ବି ଆମର ଜେନ୍ୟୁନ୍ ରହିବ। ଯେଉଁ ଦରରେ ଆପଣ ନେଉଛନ୍ତି ବରାଦ ଦେଇକି, ସେଇ ବରାଦି ଭୋଗରେ ଯେଉଁ ନେଉଛନ୍ତି, ସେଇ ଚାଉଳରେ ମଧ୍ୟ ସେଇ ବରାଦି ଭୋଗରେ ସେଇ ଦର ଅନୁସାରେ ନେବେ, କୌଣସି
ନା, ଗୋଟେ କଥା ରହୁଛି, ଆଗାମୀ ଦିନରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ପାଇବେ ଇଏ ଜୈବିକ ଚାଉଳରେ ମହାପ୍ରସାଦ ପାଇପାରିବେ କି?
ଦେଖନ୍ତୁ, ଆମେ ତାଙ୍କ ସାଙ୍ଗେ ଆଲୋଚନା କରୁଛୁ। ଯଦି ସିଏ ଆମକୁ ଆଗ ସିଏ ଆଡ଼ପ ମଣ୍ଡପରେ ଭୋଗ ଆଗ ଲାଗୁ, ଆଡ଼ପ ମଣ୍ଡପରେ ଭୋଗ ଲାଗି ସାରିଲା ପରେ ଆମର ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ ହେବେ, ଆମର ଯେଉଁ ନୀଳାଞ୍ଚଳ ଭୋଗ ଯେଉଁ ହେବ, ଆମେ ବି କାଲି ବି ମଧ୍ୟ ମୁଖ୍ୟ ପ୍ରଶାସକ ସାଙ୍ଗେ ଆଲୋଚନା କରିଛୁ ଯେ କେମିତି ଏଇ କୋଠ ଭୋଗଟାକୁ ଆମେ କଣ୍ଟିନ୍ୟୁ ଚଲେଇବା ବୋଲିକା ଆଲୋଚନା ତାଙ୍କ ସାଙ୍ଗେ କରୁଛୁ। ସେ ବି ମଧ୍ୟ ସେଇ ଅନୁସାରେ ଚାଉଳ ସିଏ ପ୍ରସ୍ତୁତ କରି ରଖିସାରିଣି ବୋଧ ହୁଏ। ଯଦି ମହାପ୍ରଭୁଙ୍କ ବରାଦ ହେଲା, ତାହେଲେ ଆମର କୋଠ ଭୋଗର ପ୍ରତ୍ୟେକ ଦିନ ଆମେ ଚଲେଇବୁ। ଏଇଟା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଆପଣମାନେ ଯେଉଁ କହୁଛନ୍ତି ଭକ୍ତମାନେ ପାଇବା ପାଇଁକା ଚାଉଳ ନିହାତି ପ୍ରକାର ଦରକାର ଏଇଟା ହେଉଛି, କାରଣ ଆମେ ସବୁ ବିଷର ଚାଉଳ ଖାଉଛୁ, ବିନା ରାସାୟନିକ ଚାଉଳ ଖାଉଛୁ, ରାସାୟନିକ ଚାଉଳ ଖାଉଛୁ। ଆମେ ବିନା ରାସାୟନିକ ଚାଉଳ ଆମର ଖାଇବା ଏଇଟା ଆମର ଉଚିତ ଆମର ହେଉଛି। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଆମେ ଯେଉଁ ଭୋଗ ଲଗେଇବୁ, ସେଥିପାଇଁକା ଆମେ ତାଙ୍କ ସାଙ୍ଗେ ଡିମାଣ୍ଡ କରୁଛୁ, ସିଏ ଆମକୁ ମାସକୁ କେଉଁ କେଉଁ ଚାଉଳ ଆମକୁ ସବୁ ଦେବେ, ଆଉ ବର୍ଷକୁ ସେ କେତେ ଚାଉଳ ଦେବେ, କେଉଁ ପରିମାଣରେ ଚାଉଳ ଦେବେ, କ'ଣ ଦେବେ, ସେଇ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଚାଉଳ କରିବୁ। ତା ସାଙ୍ଗେ ମଧ୍ୟ ବି ଆମର ଯେହେତୁ ଏଇ ଯେଉଁ ସଂସ୍ଥା ଯେ କରୁଛନ୍ତି, ଆମର କନ୍ଧମାଳ ଅଞ୍ଚଳର ପ୍ରାୟ ସବୁ ଆମ ଚାଷୀ ଯେଉଁ କରୁଛନ୍ତି, ପ୍ରାୟ ଗରିବ ଲୋକ ସିଏ। ଆଉ ତାଙ୍କର ଆମେ ଚାହୁଁନୁ ଯେ ପଇସା ଆମେ ତାଙ୍କର କମ୍ ନେଇକି ଆମେ କମ୍ର ମାର୍ଜିନରେ ଆଣିକି ଆମେ ଭୋଗ ଲଗେଇବା, ସେଇଟା ଆମେ ଉଚିତ ମନେ କରୁନୁ। ତାଙ୍କର ଯେଉଁ ଜେନ୍ୟୁନ୍ ଚାଉଳ ଯେତିକି ତାଙ୍କର ହେଉଛି, ରେଟ୍ ହେଉଛି, ସେ ଆମକୁ ସେଇ ଚାଉଳ କରିକି ଦିଅନ୍ତୁ। ଆମେ ସେଇ ଚାଉଳ ନେଇକି ରଖିବୁ, ମାଆଙ୍କର ଭୋଗ ଲଗେଇବୁ। ଭୋଗ ଲଗେଇ ସାରିଲା ପରେ ଆମେ ଭକ୍ତମାନଙ୍କୁ ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
ଆଉ ଗୋଟେ ଡିମାଣ୍ଡ ରହୁଛି, କାରଣ ମହାପ୍ରଭୁଙ୍କର ଯେଉଁ ଜମି ରହିଛି, ସେ ଜମିରେ ମଧ୍ୟ ଇଏ ଜୈବିକ ଚାଉଳ ପ୍ରସ୍ତୁତ କରାଯାଉ, କାରଣ ଯାହାଫଳରେ ଇଏ ଅଭାବ ରହିବନି।
ଦେଖନ୍ତୁ, ଏଇ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା। ମହାପ୍ରଭୁଙ୍କ ଜମିରେ ସବୁ ଜମିରେ ତ ଚାଉଳ ହୋଇପାରିବନି।
ମହାପ୍ରଭୁଙ୍କ ଯେଉଁ ଜମି ଅଛି, ସବୁ ଜମିରେ ଚାଉଳ ହେଇପାରିବନି କି ସବୁ ଜମିରେ ପରିବା ହେଇପାରିବନି। ତାର ବିଭିନ୍ନ ଜମିର ସବୁ ତାର ଅଛି, ଯେଉଁ କେଉଁ ଜମିରେ କ'ଣ ହେବ। ସେଥିପାଇଁକା ଆମେ ମହାପ୍ରଭୁଙ୍କ ଜମି ସହିତ ତାଙ୍କର ଯେଉଁ ପ୍ରାୟ ସେ ଆଗ ପ୍ରଥମରୁ ଆଗ 200 ଏକର ଜମିରେ ସେ ଆଗ ଫାଷ୍ଟ ଷ୍ଟାର୍ଟିଂ କରିବେ, ସେ କରିସାରିଲେଣି ଅଲରେଡ଼ି। ସିଏ ପ୍ରାୟ 1500 କୁଇଣ୍ଟାଲ ସିଏ ଚାଉଳ ବର୍ତ୍ତମାନ ସେ କାଲି ଯାହା ଆମେ ଯେଉଁ ଶୁଣିଲୁ, ସେ ପ୍ରଗତି ଡିପାର୍ଟମେଣ୍ଟ ସବୁ ଲୋକ ଆସିଥିଲେ, ସେ ପ୍ରାୟ 1500 କୁଇଣ୍ଟାଲ ପାଖାପାଖି ଚାଉଳ ସେ ଷ୍ଟକ୍ ରଖିସାରିଲେଣି। ଆଉ ଯଦି ଆଗାମୀ ଦିନରେ ସେ ଚାଉଳ ଷ୍ଟକ୍ ରଖିକି ସେ ଦେବେ, ତାହେଲେ ଆମେ କଣ୍ଟିନ୍ୟୁ ଏଇଟା ମହାପ୍ରସାଦ ଭୋଗ ଲଗେଇକି ଭକ୍ତମାନଙ୍କୁ ଦେବୁ, ଆମେ ବ୍ୟବସ୍ଥା କରିବୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମ ସହିତ ବିଶେଷ ଭାବରେ ଯୋଡ଼ି ହେଇଥିଲେ ସୁଆର ମହାସୁଆର ନିଯୋଗର ସମ୍ପାଦକ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଯେହେତୁ ମହାପ୍ରଭୁଙ୍କର ଚଳିତ ବର୍ଷ ମଧ୍ୟ ଗୁଣ୍ଡିଚା ମନ୍ଦିର ମଧ୍ୟ କୋଠ ଭୋଗରେ ମହାପ୍ରଭୁଙ୍କର ସେଇ ଜୈବିକ ଚାଉଳ ବା ଅମୃତ ଅନ୍ନ ପ୍ରସ୍ତୁତ କରାଯିବ, ଭକ୍ତ ଶ୍ରଦ୍ଧାଳୁମାନେ ସେ ଜୈବିକ ଚାଉଳରେ ମହାପ୍ରସାଦ ପାଇପାରିବେ। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବେ କୋରାପୁଟର ପ୍ରଗତି ଅନୁଷ୍ଠାନ ଯେହେତୁ ହାତ ବଢ଼ାଇଛି ଏବଂ ଏ ଜୈବିକ ଚାଉଳ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ପ୍ରଦାନ କରାଯିବା ପାଇଁ ଏକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଇ ଚାଉଳରେ ମଧ୍ୟ ମହାପ୍ରସାଦ କରାଯିବ। କିନ୍ତୁ ସେପଟେ ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ରହିଛି ଜମି ରହିଛି, ସେ ଜମିରେ ମଧ୍ୟ ଇଏ ଜୈବିକ ଚାଉଳ ପ୍ରସ୍ତୁତ କରିବା ପାଇଁ ସମସ୍ତଙ୍କ ଡିମାଣ୍ଡ ରହିଛି ଏବଂ ଇଏ କେତେ ଦୂର ସଫଳ ହେଉଛି ଏବଂ ଆଗକୁ ମହାପ୍ରଭୁଙ୍କ ଜମିରେ ମଧ୍ୟ ଇଏ ଜୈବିକ ଚାଉଳ ପ୍ରସ୍ତୁତ କରାଯାଉଛି ନା ତାହାକୁ ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ବିକାଶ ପ୍ରସଙ୍ଗ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।